ରାଜାଙ୍କର ରୂପରେଖ ବର୍ଣ୍ଣିତ। କିନ୍ତୁ ଆଜି ଗୋଟିଏ କଥା କହୁଛି, ଆଉ ଜଣେ କବି ସୁନ୍ଦର ଭାବରେ କହିଲେ, ଦୀନାରାମ କଳ୍ପବୃକ୍ଷ ସୁଗୁଣ ଫଳନତଃ ସଜ୍ଜନାନାମ କୁଟୁମ୍ବୀ ଆଦର୍ଶ ଶିକ୍ଷିତାନାମ ସୁଚରିତ ନିକଷା ଶିଳବେଳା ସମୁଦ୍ର ସତ୍କର୍ତ୍ତା ନାବମନ୍ତା ପୁରୁଷ ଗୁଣନିଧି ଦକ୍ଷିଣ ଦାର ସଦ୍ୟ ଲେକ ସାଧ୍ୟଂ ସଜୀବତି ଗୁଣତୟା ସ୍ୱେଚ୍ଛା ସନ୍ତି ବଚାନ୍ୱେ। ଇଏ ସାକ୍ଷାତ ରାଜା କିଭଳି ନା ଦୀନାନାମ କଳ୍ପବୃକ୍ଷ। ଆପଣ ଦେଖିବେ ସମଉଚ୍ଚାରିତ ଭିନ୍ନାର୍ଥ ବୋଧକ ଶବ୍ଦ, ଦ ହର୍ଷେଇ ଦିନ, ଦ ଦୀର୍ଘଇ ଦିନ, ଗୋଟିଏ ଦିନ ଦିବସର ପ୍ରତୀକ ହେଲା ବେଳେ ଦ ଦୀର୍ଘଇ ଦିନ ଦରିଦ୍ରତାର ପ୍ରତୀକ। ଏ ରାଜା କେମିତି ନା ଦୀନାନାମ କଳ୍ପବୃକ୍ଷ, ଦୀନମାନ ଦରିଦ୍ରମାନଙ୍କ ପାଇଁ ସାକ୍ଷାତ କଳ୍ପବୃକ୍ଷ ସଦୃଶ। ଆପଣ କଳ୍ପବଟରେ ଡୋରିଟିଏ ବାନ୍ଧିଦେଲେ ଯେମିତି ମାନସିକ ପୂର୍ଣ୍ଣ ହେଇଯାଏ, ଠିକ୍ ସେଇଭଳି ଭାବରେ ମହାପ୍ରଭୁ ରାଜାଧିରାଜେଶ୍ୱରଙ୍କ ପାଖରେ ଯଦି ଆମେ ଯାହା ମାନସିକ କରିବା, ଭକ୍ତମାନଙ୍କର ଦୁଃଖକୁ ସେ ଦୂର କରନ୍ତି। ଖାଲି ସେତିକି ନୁହଁ, ସୁଗୁଣ ଫଳନତ ସଜ୍ଜନାନଂ କୁଟୁମ୍ବୀ, ଜଣେ ସତ୍ ଚରିତ୍ର, ସତ୍ ବ୍ୟକ୍ତିତ୍ୱ, ସତ୍ ଚେତନାର ଅଧିକାରୀ। ଭଗବାନ କହୁଛନ୍ତି, ବାବୁରେ ଧନ ନଥାଉ ଦୁଃଖ ନାହିଁ, ସମ୍ପତ୍ତି ପ୍ରତିପତ୍ତି ନଥାଉ, ଗୋଟାଏ ଭଲ ଲୋକ ହେଇଯା, ସମାଜରେ ଭଲ ମଣିଷଟିଏ ହେଇ ବଞ୍ଚିବା ଶିଖ, ତାହେଲେ ଠିକ ହେବ। ଯାହା ରାଜା ଯୋଉ କୀର୍ତ୍ତିକି ବହନ କରିଛନ୍ତି, ଆଦର୍ଶ ଶିକ୍ଷିତାନାମ, ଶିକ୍ଷିତମାନଙ୍କ ପାଇଁ ସାକ୍ଷାତ ରାଜା ଆଦର୍ଶର ପ୍ରତୀକ। ଏତେ ଶିକ୍ଷା, ଖାଲି ଶିକ୍ଷା କ'ଣ? ଶିକ୍ଷା ହେଉଛି ଦୁଇ ପ୍ରକାର ବିଦ୍ୟା, ଗୋଟିଏ ହେଉଛି ପରାବିଦ୍ୟା, ଆଉ ଗୋଟେ ହେଉଛି ଅପରା ବିଦ୍ୟା। ସେଇ ହେଉଛି ବିଦ୍ୟା ସା ବିଦ୍ୟା ଯା ବିମୁକ୍ତ, ଯୋଉ ବିଦ୍ୟା ମୁକ୍ତିର ପଥ ଦେଇପାରେ, ମୁକ୍ତିର ପଥ ଉନ୍ମୋଚନ କରିପାରେ, ସେଇ ବିଦ୍ୟାରେ ନିପୁଣ ହେଉଛନ୍ତି ଗଜପତି ନବକୋଟିକର ନାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀର ବୀରବର ଦିବ୍ୟ ସିଂହଦେବ। ଖାଲି ସେତିକି ନୁହଁ, ଆଦର୍ଶ ଶିକ୍ଷିତାନାମ ସୁଚରିତ ନିକଷା ଶୀଳ ବେଳା ସମୁଦ୍ର, ଧୀର ସ୍ଥିର ନମ୍ରତାର ପ୍ରତୀକ। ଦେଖନ୍ତୁ, କରପତ୍ରକୁ ଯୋଡ଼ି ଦେଇଛନ୍ତି। କରପତ୍ର ଯୋଡ଼ି ଏବେ କରନ୍ତି ଗୁହାରି, ପ୍ରଣାମ ଘେନିବେ ମୋର ନୀଳଗିରି ଧାରୀ, ଭକତ ଜନଙ୍କ ଆର୍ତ କରିବେ ହରଣ, ତୁମ୍ଭେ ପରା ଜଗଦୀଶ ପ୍ରଭୁ ନାରାୟଣ। ରାଜା ନିଜ ପାଇଁ ପ୍ରାର୍ଥନା କରୁନାହାନ୍ତି, ରାଜା ନିଜ ପାଇଁ କରପତ୍ର ଯୋଡୁନାହାନ୍ତି, କହୁଛନ୍ତି ହେ ପ୍ରଭୁ, ମୋ ଜୀବନ ପଛେ ନର୍କେ ପଡ଼ିଯାଉ, ଜଗତ ଉଦ୍ଧାର ହଉ, ବିଶ୍ୱର କଲ୍ୟାଣ ହଉ, ବିଶ୍ୱର ପ୍ରତ୍ୟେକ ଜନତା ବର୍ଗ ସୁଖରେ କାଳାତିକ୍ରମ କରନ୍ତୁ, ଦୁଃଖ ଅପସାରିତ ହେଇଯାଉ, ସମସ୍ତେ ସର୍ବେ ଭବନ୍ତୁ ସୁଖିନ। ଏହା ହେଉଛି ରାଜାଙ୍କର ଆପ୍ତ ବାକ୍ୟ। ନେଉଛାଳି ମୁଦ୍ରାରେ ଧବଳ ବସ୍ତ୍ର ପରିଧାନ କରିଛନ୍ତି ଗଜପତି। ଆପଣ ଦେଖିବେ ଅଣ୍ଟାରେ ଭିଡ଼ା ହେଇଥିବ ଖଣ୍ଡା, କିନ୍ତୁ ପ୍ରଭୁ ଆଜି ସମାର୍ଜନୀରେ ଝାଡ଼ୁ ପ୍ରଦାନ କରିବେ। ଏଇ ତ ରାଜା, ଯୋଉ ଶାଲ୍ୱ ନରସିଂହ ଯାହାଙ୍କୁ ଦେଖି ଘୃଣ୍ୟ ଦୃଷ୍ଟିରେ ବିବେଚନା କରିଥିଲା, କିନ୍ତୁ ଜାଣିନାହାନ୍ତି ଆମ ଗଜପତିଙ୍କର ମହିମା ଏତେ। ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଆଲୋଟ ଚାମର ହଉଛି। ଗଜପତି ପୁନଃ କରପତ୍ର ଯୋଡୁଛନ୍ତି, କହୁଛନ୍ତି ହେ ଦେବାଧିଦେବ, ହେ ବିଶ୍ୱ କଲ୍ୟାଣମୟ ଜଗଦୀଶ୍ୱର ଜଗନ୍ନାଥ।